ଏଠୁ ରୋଡ ଗଲା, 2-4 ମାସ ଲାଗିଲା, ରୋଡ ହେଲା, କଂକ୍ରିଟ ହଉ କି ପିଚୁ ହଉ, ଯାହା ହଉ ରୋଡ ତିଆରି ହେଲା। କହିଲେ ଏବେ ଯିବା। ସେ ଯିବେ ଯେ ଆଜ୍ଞା, ଆପଣ ତ ବିନା ଫ୍ୟାନରେ ବିନା ଏସିରେ ରହିପାରନ୍ତି। 5 କିଲୋମିଟର ପୂର୍ବରୁ ଖୁଣ୍ଟ ପଡିଛି ତାଙ୍କ ଗାଁରେ, ଇଲେକ୍ଟ୍ରିକ କଣ ଦେଖି ନାହାନ୍ତି ଲୋକ। କଣ କରିବା? ଆଉ ତାହେଲେ ନେସ୍କୋ ସେସ୍କୋ ଗୋଟେ ଟାଟା ନେଲେନି, କୁହ ତାକୁ, ସେ ଲୋକ ଜୁଡୁ, ତାପରେ ଯିବା। ଯୋଡ଼ା ଯୋଡ଼ି ଏବେ ଯିବା। ହେ ଯିବେ ଯେ ଆଜ୍ଞା, ଇଏ ଡାକ୍ତରୀ ଦଳ ଆପଣଙ୍କ ସାଙ୍ଗରେ ଯିବେ ନା? ଗାଡି ମଟର ସୁବିଧା ନାହିଁ, ସେତେବେଳେ ପୁରୁଣା କଥା। ବୈଦ୍ୟ କବିରାଜ ତାଙ୍କର ସବୁ ଜଡି ବୁଟି ନେଇକି ଯିବେ ନା? ତାହେଲେ କଣ କରିବା? ତାହେଲେ ଆଉ ଗୋଟେ ସେଠି ଡାକ୍ତରଖାନା ଖୋଲାଯାଉ, ଜଣେ ବୈଦ୍ୟ ରହିବ, ଜଣେ କମ୍ପାଉଣ୍ଡର ରହିବ, ଜଣେ ଡାକ୍ତର ରହିବ, ଔଷଧ ରହିବ, ସବୁ ବ୍ୟବସ୍ଥା କରାଯାଉ। କହିଲେ ଏବେ ଯିବା। କହିଲେ ଯିବେ, ତାଙ୍କ ଗାଁ ସାରା ଲୋକ ପୋଖରୀ ପାଣି ପିଅନ୍ତି, ଆପଣ ତ କେବେ ମାନେ କୂଅ ପାଣି ବ୍ୟତୀତ ଅନ୍ୟ କିଛି ପିଅନ୍ତିନି। ସେତେବେଳେ ମିନେରାଲ ୱାଟର ଥିଲେ 2-4 ବୋତଲ ନେଇଯାଇଥାନ୍ତେ, ସେତେବେଳେ ନଥିଲା ସେତେବେଳେ। ହେଲେ କଣ କରିବା? ନା ଟ୍ୟୁବୱେଲ କରନ୍ତୁ। ଏମିତି କଥା କହିଲେ ବଢିବ ଆଜ୍ଞା। ସେଠୁ କହିଲେ ଯିବେ ଯେ ଯାଇ ବସିବେ କୋଉଠି? ତାର ତ ଘର ଦ୍ୱାର କିଛି ନାହିଁ। କହିଲେ ତାରେ କହିଲେ ସୋଫା ସେଟ୍ ପଠାନ୍ତୁ। କହିଲେ ବସିବେ ଯେ ବସିବେ କରିବେ କଣ? ପାଣି ପିଇବେ, ପାଣି କୋଉଥିରେ ପିଇବେ? ତାର ଗ୍ଲାସ ଅଛି ନା, ଗ୍ଲାସ ପଠାନ୍ତୁ। ମାନେ କହିଲେ କଥା ବଢିବ। ଖାଦ୍ୟ ପଠେଇବେ, ପ୍ଲେଟ ପଠେଇବେ, ଖାଇବାକୁ ପଠେଇବେ, ସବୁ କଥା ପଠେଇଲେ ତ ହବ ନା ନାଇଁ ଆଜ୍ଞା? ଆଚ୍ଛା, ସେ ଲୋକ କଣ ମାଗିଥିଲା ଆଜ୍ଞା? କଣ ମା ମାନଙ୍କୁ ପଚାରୁଛି, ସେ ଲୋକ କଣ ମାଗିଥିଲା? ଆଚ୍ଛା, ସେ ଘରକୁ ଗଲାବେଳକୁ ଯୋଉ ଯୋଉ ଜିନିଷ ଗୁଡା ହେଇଗଲା, ତାର ଏକୁଟିଆ ହେଲା ନା ଗାଁ ସାରା ହେଲା? ରାସ୍ତାଟା ଗାଁର ଉପକାର ହେଲା ନା ତାର ଉପକାର ହେଲା? ଯୋଉ ଇଲେକ୍ଟ୍ରିକ ହେଲା, ଯୋଉ ଟ୍ୟୁବୱେଲ ହେଲା, ଯୋଉ ଡାକ୍ତରଖାନା ହେଲା, ଏକୁଟିଆ ତାର ଉପକାର ନା ଗାଁର ଉପକାର ଆଜ୍ଞା? ଆଜ୍ଞା, ଆପଣ କେବେ କୀର୍ତ୍ତନ ଫୀର୍ତ୍ତନ କରିକି ପ୍ରଭୁଙ୍କୁ ମାଗିଛନ୍ତି ନା, ପ୍ରଭୁ ମୋର ଦରକାର ନାହିଁ, ମୋ ଗୋପୀନାଥପୁର ଗାଁ ଭଲରେ ରହୁ?